ପୁରୀ ସଦର ଅଞ୍ଚଳର ଉତ୍ତରକୋଣା ଏବଂ ନୂଆଗାଁରେ ବନ୍ୟା ସ୍ଥିତି। ଭାର୍ଗବୀ ନଦୀରେ ବନ୍ୟା ଜଳ ଆସିବା ଫଳରେ ଘାଇ ସୃଷ୍ଟି ହୋଇଛି। ପ୍ରଥମ ବନ୍ୟା ଜଳ ଆସିବା ପରେ ତଳିଆ ଅଞ୍ଚଳରେ ପାଣି ପଶି ପ୍ରାୟ 3000 ଲୋକ ପ୍ରଭାବିତ ହୋଇଛନ୍ତି। ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଡଙ୍ଗା ସାହାଯ୍ୟରେ ପ୍ରଭାବିତଙ୍କୁ ଉଦ୍ଧାର କରାଯାଉଛି।
ଯିବା। ଦେଖନ୍ତୁ, ଆମେ ଅଛୁ ପୁରୀ ସଦର ଅଞ୍ଚଳ ଉତ୍ତରକୋଣା ଅଞ୍ଚଳରେ, ଯାହାକି ପ୍ରଥମ ବନ୍ୟା ପାଣି ପ୍ରବେଶ କରିବା ଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉତ୍ତରକୋଣା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଦୀର୍ଘ 3 ଦିନ ଧରି ଯେଉଁଭଳି ଭାବରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଗ୍ରାମବାସୀ, ପ୍ରାୟତଃ 3000 ଉର୍ଦ୍ଧ୍ୱ ଗ୍ରାମବାସୀ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏବଂ ଯେତେବେଳେ ଓଡ୍ରାଫ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଲା, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଥିଲା। ଏବଂ ବିଶେଷ ଭାବେ କହିପାରିବା, ଯେଉଁ 25 ଜଣ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିବା ପରେ ସେମାନଙ୍କର ଗୋଟେ କିଛିଟା ସମସ୍ୟାର ସମାଧାନ ହେଇଛି ଏବଂ ସେମାନେ ଯେଉଁ ସହର ଅଭିମୁଖେ ଯିବାର ଯାତ୍ରା କରୁଛନ୍ତି ଏବଂ ବିଦ୍ୟାର୍ଥୀମାନେ ସେମାନେ ବିଦ୍ୟାଳୟକୁ ଯିବା ପାଇଁ ମଧ୍ୟ ଗୋଟେ ସୁବିଧା ପାଉଛନ୍ତି। କାହିଁକି ନା କହିପାରିବା, ପୁରା ତ 10 ଫୁଟରୁ ଉଚ୍ଚ ପାଣି ଗାଁ ମଧ୍ୟରେ ମଧ୍ୟ ଏବେ ମଧ୍ୟ ଜମି ରହିଛି, ଯାହାଫଳରେ କି ସେମାନେ ନାହିଁ ନଥିବା ହଇରାଣର ହରକତ ହେଉଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ପୁରୀ ଜିଲ୍ଲା ପ୍ରଥମ ଯେତେବେଳେ ବନ୍ୟା ଜଳ ପ୍ରବେଶ କରୁଛି, ତାହା ପ୍ରଥମେ ଉତ୍ତରକୋଣା ଅଞ୍ଚଳ ଯେଉଁ ବାଟଗାଁ ରହିଛି, ଉତ୍ତରକୋଣା ରହିଛି, ସେ ଉତ୍ତରକୋଣା ଅଞ୍ଚଳ ପ୍ରଭାବିତ କରିଥିଲା, ଯାହାକି ସେମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲେ। କାହିଁକିନା ଯେଉଁ ପୋଲ ରହିଛି, ପୋଲ ଉପରେ ମଧ୍ୟ ପ୍ରାୟତଃ 5 ଫୁଟ ଉଚ୍ଚତାର ପାଣି ମଧ୍ୟ ପୋଲ ଉପରେ ଯାଉଛି। ଏବଂ ବିଶେଷ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କିଭଳି ଭାବରେ ଦେଖୁଛନ୍ତି, ପୂର୍ବରୁ ଏବେ କେବେ ହେଇଥିଲା ନା ପ୍ରଥମ ଥର ପାଇଁ ଏମିତି ବନ୍ୟା ଜଳ ପ୍ରବେଶ କରିଛି?
ପୂର୍ବରୁ ଆସେ, ବନ୍ୟା ଆସେ। ଏ ଯେଉଁ ଗହୀର ମାନେ ପ୍ରକଳ୍ପ ଖୋଳା ହେଲା, ସେ ଯେଉଁ ପାଣି ଲାଗି ରହିକରି ସବୁ ଘର ଦ୍ୱାର ଜାମ୍ ହେଇକି ପାଣି ପଶିକିରି ସବୁ ଖାଇବା ପିଇବା ବିଭିନ୍ନ ପ୍ରକାର ଅସୁବିଧା ହେଲା।
କେତେ ବର୍ତ୍ତମାନ କ'ଣ କ'ଣ ସୁବିଧା ପାଇଲେଣି ପ୍ରଶାସନଠୁ?
ପ୍ରଶାସନଠୁ ଖାଲି ଆସିକିରି ପାଇଛୁ, ଆଉ କିଛି ପାଇବାକୁ ନାହୁଁ। ଏଇଭଳିଆ ଆମେ ଅଛୁ, ଏଇତକ ସାହାଯ୍ୟ ପାଇଛୁ। କଲେକ୍ଟର ଆସିଥିଲେ, ବିଡ଼ିଓ ଆସିଥିଲେ, ତ ଆର୍ଆଇ ଆସିଥିଲେ, ତହସିଲଦାର ଆସିଥିଲେ, ଆସିଛନ୍ତି ସମସ୍ତେ ବୁଲିକି ଯାଇଛନ୍ତି। କିଛି ସହାୟତା ଆସିବାକୁ ନାହିଁ।
କିଭଳି କେତେ ଯେଉଁ ଏତେ ସମସ୍ୟା ସମ୍ମୁଖୀନ ହୋଇଛନ୍ତି ଆପଣମାନେ, କ'ଣ କ'ଣ ସହଜ ସୁବିଧା ପାଇଛନ୍ତି ସରକାରଙ୍କ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଯାହା ଯେଉଁ ସହଯୋଗ ଦେବା କଥା, ସେ କ'ଣ କ'ଣ ସେ ସହଯୋଗ ପାଇଛନ୍ତି ଆପଣ?
ନାଇଁ ଆଜ୍ଞା, କିଛି ସହଯୋଗ ପାଇନୁ। ଖାଲି ଡଙ୍ଗା ଫଙ୍ଗା ଏମିତି ସବୁ କଲେକ୍ଟର ଫଲେକ୍ଟର ଆଜ୍ଞା ଆସିକିରି ସବୁ ସହଯୋଗ କରନ୍ତି। ଆମେ ଖାଦ୍ୟ ଫାଦ୍ୟ କିଛି ପାଇପାରୁନୁ। ଡଙ୍ଗା ଘର ପାଣି ଆଣ୍ଠୁଏ। ବର୍ତ୍ତମାନ ଏମିତି ସହଯୋଗରେ ଚାଲୁଛି।
କ'ଣ ହଇରାଣ ହେଉଛନ୍ତି, କେମିତି କ'ଣ ଚଳୁଛନ୍ତି ଆପଣ?
ଆଜ୍ଞା, କ'ଣ ଚଳିବୁ କେମିତି ଆଜ୍ଞା? ଏମିତି କ'ଣ କରିବୁ? ପାଣି ତ ବୁଡ଼ି ଯାଇଛି, ଆଉ ରୋଷେଇ କରିପାରୁନୁ କି ନାହିଁ ଖାଇପାରୁନୁ। ଭଲ ମନ୍ଦ କରି ରୋଡ଼ ରାସ୍ତା କଡ଼ରେ ରହିଛୁ, ଆଉ କେମିତି କ'ଣ କରିବୁ?
ନିହାତି ପକ୍ଷେ ଯେଉଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନେ କହିବା କଥା, ଦୀର୍ଘ 3 ଦିନ ଧରି ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ମୋ ସହିତ ଓଡ୍ରାଫ୍ ଟିମ୍ର ଯେଉଁ ଅଧିକାରୀ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଦୀର୍ଘ 3 ଦିନ ଧରି ସେମାନେ ଲୋକଙ୍କୁ ଏଠି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ କେତେ ଲୋକଙ୍କୁ ଆପଣ ଉଦ୍ଧାର କଲେଣି, ବର୍ତ୍ତମାନ କିଭଳି ଭାବରେ ସେମାନଙ୍କର ରହିଛି ଜୀବନଯାପନ କିଭଳି ରହିଛି?
ଲୋକ ଆଜ୍ଞା, ଆମେ ଯେତେବେଳେ ଫାଷ୍ଟ ଆସିଲୁ ତ ବହୁତ ଅସୁବିଧାରେ ରହୁଥିଲେ। ତଥାପି ସେ ଉତ୍ତରକୋଣା ଗ୍ରାମର ଲୋକ ସଂଖ୍ୟା ତଥାପି 500 ଲୋକ। ଆମେ 3-4 ଦିନ ହେଲା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛୁ।
ବିଶେଷ ଭାବେ କହିପାରିବା, ବିଦ୍ୟାର୍ଥୀମାନେ କିଭଳି ଭାବରେ ସ୍କୁଲ ଯାତାୟାତ କରୁଛନ୍ତି?
ହଁ, ବିଦ୍ୟାର୍ଥୀମାନେ କିଛି ତାଙ୍କର ଅସୁବିଧା ନାହିଁ। ସେ ବୋଟରେ ଆମେ ତାଙ୍କୁ ଏପଟକୁ ଆଣୁଛେ, ନେବା ଆଣିବା କରୁଛୁ।
କେତେ ପାଣି ବର୍ତ୍ତମାନ ଗାଁ ଭିତରେ ରହିଛି ଏବଂ ଯେଉଁ ନଈ ଏଇଠି ରହିଛି, କେତେ ପାଣି ରହିଛି?
ଏବେ ଆଗ ଅପେକ୍ଷା ତ କମିଲାଣି। ଆଗ ତ ଥିଲା ଫାଷ୍ଟ, ପ୍ରଥମେ ଆମେ ଯେତେବେଳେ ଆସିଲୁ 7-8 ଫୁଟ ପାଣି ଥିଲା, ମାନେ ବ୍ରିଜ ଉପରେ ଲୋକମାନେ ବହୁତ ଅସୁବିଧା ହେଉଥିଲେ ଯିବା ପାଇଁ। ଏବେ ତ ସବୁଆଡ଼େ ଚାରିଆଡ଼େ ପାଣି ପୁରା ଘେରିକି ଅଛି, କିନ୍ତୁ ଆମର ଯେଉଁ ଯିବା ଆସିବା ଏଇଟା ପାଣିଟା କମିଗଲାଣି। ତଥାପି ଲୋକମାନେ ଯିବାକୁ ଅସୁବିଧା ହେଉଛନ୍ତି। ଆମେ ଉଦ୍ଧାର କାର୍ଯ୍ୟ ବି ସାହାଯ୍ୟ କରୁଛୁ ଲୋକଙ୍କୁ।
ନିହାତି ପକ୍ଷେ ଯାହା ଦେଖୁଥିଲେ କ୍ୟାମେରା ପର୍ସନ ସୁକାନ୍ତ ଯାହା ଦେଖୁଥିଲେ ଆପଣ, ଭିଜୁଆଲ ସ୍ପଷ୍ଟ ବାରି ହେଉଛି କେତେ ସାଂଘାତିକ ରହିଛି ପରିସ୍ଥିତି। ଏବଂ ବନ୍ୟା ଜଳ ପ୍ରବାହ ଯେଉଁ ପ୍ରଥମ ବନ୍ୟା ଜଳ ପ୍ରବେଶ ହେବା ଫଳରେ ଯେଉଁ ରହିଛି ପୁରୀ ସଦର, କାହିଁକିନା ଆମେ କହୁନେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନେ, ଖୋଦ୍ ସହରର କଥା ଆମେ କହୁଛେ। ଏବଂ ଦେଖନ୍ତୁ ସହରର କିଭଳି ଭାବରେ ସ୍ଥିତି ରହିଛି ଏବଂ ମାତ୍ର ପୁରୀ ସହର ଠାରୁ ମାତ୍ର 5 କିଲୋମିଟର ରହିଛି ଏ ଅଞ୍ଚଳ ରହିଛି। ପୁରୀ ସହର ଠାରୁ ମାତ୍ର 5 କିଲୋମିଟର ରହିଛି ସେଇ ଅଞ୍ଚଳ। ଏଭଳି ଯଦି ବନ୍ୟା ଜଳ ପ୍ରବେଶ କରି ଏଭଳି ଭାବରେ ନାହିଁ ନଥିବା ହଇରାଣ ହୁଅନ୍ତି, ତେବେ କିଭଳି ରହିବ? ଏବଂ ଯେଉଁ ଆଇକନିକ୍ ସିଟି କଥା କୁହାଯାଉଛି, ହେରିଟେଜ ସିଟି କଥା କୁହାଯାଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ରହିଛି ଏବଂ ରାଜ୍ୟ ସରକାରଙ୍କର ଏହା ଉପରେ କେତେ ନଜର ରହିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।